Natural beauty. ଘାଟିର ନାମ ହେଲା କେଲୋ ଘାଟି, ଯେନ୍ଟା କି କଂକ୍ରିଟ ରାସ୍ତା ଅଛି। ଏଥି ମିନିମମ୍ ତୁମକେ ଯିବାର୍ ଲାଗି ପଡ଼ବା 2-3 କିଲୋମିଟର। କେଲୋର ପରେ ପରେ ଇଟା ଆସୁଛେ ଆମର କୁଞ୍ଜର ରାସ୍ତା, ଯେନ୍ଟା କି କୁଞ୍ଜର ଯିବାର୍ ଲାଗି ପଡ଼ବା ହେଲେ ତୁମକେ ଏନ୍ତା ରାସ୍ତାରେ ନ ଯାଇ ପଡ଼ବା। ଇ ମାଏଟ୍ ରାସ୍ତାରେ ଏନ୍ତା ଯିବାର୍ ଲାଗି ପଡ଼ବା ମିନିମମ୍ 5 କିଲୋମିଟର। 5 କିଲୋମିଟର ମାନେ ଏନ୍ତା ରାସ୍ତାରେ ଯିବାର୍ ଲାଗି ପଡ଼ବା, ପୁରା ଘାଟି ରାସ୍ତା, ଯେନେ କି ଗୁଟେ ପରେ ଗାଡ଼ି ଘୋଡ଼ା ତ ଯିବାର ଆସବାର କର୍ସି, ବାକି ଏନ୍ତା ରାସ୍ତା ଅଛି ଯେ ଗୁଟେ ଗାଡ଼ି ଦୁଇ ଲୋକରୁ ଅଧିକା ଯାଇ ନି ହେ, କମ୍ କମ୍ ଯାଇ ହେବା। ଗଲା ବେଲେ ବହୁତ ତକଲିଫ ହେ ଟିକେ, ମାନେ ଗଲା ବେଲେ ଏନ୍ତା ରାସ୍ତାରେ ଯିବାର୍ ଲାଗି ପଡ଼ବା ତମକେ। ଇଟା ତାର୍ ଏନ୍ତା ରାସ୍ତାରେ ଆସି ଲାଗ୍ବା ତୁମକେ 5 କିଲୋମିଟର କେତେ। ତାର୍ ବାଦ ଇଟା ଘର ଗୋଟେ ଗୋଟେ ଦିଶୁଛେ, କୁଞ୍ଜର ବୋଲିକରା ଗାଁ, ସେ କୁଞ୍ଜରରେ ପହଞ୍ଚ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏଇଟା। ଆମେ ଢୁକଲୁ ସୁନ୍ଦରଗଡ଼ କୁଞ୍ଜର ଗାଁ କଲ୍ୟାଣ ସମିତି କୁଞ୍ଜର।
କଲ୍ୟାଣ ମଣ୍ଡପ ବୋଲ
ଏଟା ଦେଖ, ଜଙ୍ଗଲ କାଟିକିରା ସାଫା କରିଦେଲେ ନ ପୁରା। ଏଇଟା ଗୋଟେ ଗାଁ ପହଞ୍ଚିଗଲା। ପାହାଡ଼ ପାହାଡ଼ରେ ଆସିବ ନା ଗୋଟେ ଗୋଟେ ଗାଁ ପଡ଼ବା ମଝି ମଝିନେ। ଗାଁ ଆଏ, ବଟ୍ ବେଶୀ ଘର ନି ନାଇଁ ନେ। ବହୁତ ଶାନ୍ତି ବାକି ଗାଁରା, କିଛି ଡେଞ୍ଜର ନି ନା। ହାତୀ ହୁତା ଆସନ୍ ବାକି। କେନ୍ଟା କଣ୍ଟା ମୁଣ୍ଡା କି କେନ୍ଟା ଦେଖିପାରୁଥିବେ ଗାଁର ନଜାରା, ସବୁଆଡ଼େ ଗାଁ। ଏଟା ଆମେ ଯାଉଛୁଁ ବାଇକରେ ପୁରା ଚୁପଚାପ।
ହ୍ୟାଲୋ ହାଏ ନମସ୍କାର ବୋଲ ଟିକେ।
ଆଁ।
ହ୍ୟାଲୋ ହାଏ ନମସ୍କାର ବୋଲ ଦେ।
ରାସ୍ତା ବନା ହେଇଗଲୁ, ଏଇଟା ଆମେ ଅଲଗା ରାସ୍ତାରେ ପଳେଇ ଆସୁଥିଲୁ। ଏଇଟା ବହୁତ ଅସୁବିଧା ହେ, ରାସ୍ତା ନାଇଁ ଦେଖିଥିଲେ ତ ବହୁତ ଅସୁବିଧା ହେ। ଅଲଗା ରାସ୍ତାରେ ଆମେ ପଳେଇ ଯାଉଥିଲୁ।
ଯଦି ଆପଣ ବି ବନା ହେଲେ ଟିକେ ପଚରେ ପକାବ,
ବନା ହେଲେ ଫେର ଏନ୍ତା ଗାଁକେ ଟିକେ ପଳେଇ ଆଇବା, ଘର ଗାଁକେ ପଚରେଇ ଦେବେ ରାସ୍ତାଟା କେନ୍ ଅଛେ ବୋଲି।
ତାହେଲେ ଆଉ ଆମ୍ବୁଲାନ୍ସ ବି ନି ଆସେ।
ହେଲେ ଆମ୍ବୁଲାନ୍ସ ଫେର ନେଇ ଆସେ। ବହୁତ ତାଗଡ଼ା ଜାଗା ଏଇଟା, ଡେଞ୍ଜର ଜାଗା ଫେର। ଆମ୍ବୁଲାନ୍ସ ତ ଚଢ଼ି ନି ପାରେ, କାଣା ଆସବା ସେ ତଲ ରାସ୍ତା। ଏନ୍ତା ରାସ୍ତାରେ ଫେର ଯାଇ ଲାଗ୍ବା ତୁମକେ ଇଆଡ଼େ ଫେର। ଏଟା କାଣା ହସ୍ପିଟାଲ है କାଣା କରୁଛନ୍? ଦୂର ହେଲେ ଆମର ବାଦଲଗିରି ପହଞ୍ଚି ଯିବା। ବହୁତ ପରିଶ୍ରମ ପରେ ହମକେ ଗୋଟେ କାଣା କି ପିଚ୍ ରୋଡଟେ ମିଳିଯିବ, ମାନେ ସିଗ୍ନାଲଟା ଦଉଛନ୍। ଏଟା ଡକେଛି ଏଟା ଦେଖ
ଇ ଜାଗାଟା ଗୋଟେ ସେ ରାଉରକେଲା ଯିବୁ କି ନି ହେ, ମାନେ ସେଠି ଗୋଟେ ଏନ୍ତା ଜାଗାଟା ପଡୁଛି ପୁରା ଜିତୁ ଏନ୍ତା
କିଟା ଅଛି ଦେଖ।
କେନ୍ ହେ।
ଏଟା ବାଛୁରଟେ ମରି ଯାଇଛି।
ନ।
ଆମେ ଏଟା ଅଭିଜ୍ଞ ମାନକେ ଟିକେ ଡାକିଛୁ, ଏଟା ଦେଖଉଛନ୍ ରାସ୍ତା। ଯିଏ ରାସ୍ତା ଦେଖଉଛନ୍ ସେ ହେଲା ଅଂଶୁମାନ, ଆଜି ଆମକେ କଣ୍ଟ୍ରୋଲ କରୁଛନ୍ ସେ ହେଲା ବାବଲୁ।
Chowmein stall.
Chowmein stall ତୁରେ କୁମାର। ବିହାଘର ଆଉ ବରଘର ଯାହା ଅଛି ସବୁ ଖାଲି କଣ୍ଟାକ୍ଟ କରିପାର, ନମ୍ବରଟା ଡେସ୍କ୍ରିପସନରେ ଦେଇଦେବୁ ଆମେ। ଥରେ ଚାଉମିନ ଖାଇଲେ ଆଉ ଭୁଲି ନି ପାର ଯେନ୍ତା ବନାସି।
ସରଗି।
ସରକି ଧାନ ଶାଲ ଗଛର ଫୁଲ କି ଫଲ ବୋ।
ଫୁଲ।
ଏଇଟା ହେଲା କାଣା କି ଆମର ବାଦଲଗିରି ପହଞ୍ଚି ଗଲୁ।
ବାଦଲଗିରି।
ଏଇଟା ଦେଖ, ସିଆଡ଼େ ନୋ ଏଣ୍ଟ୍ରି ହେ। କାଣା ଏଟା ବାଦଲଗିରି ନୋ ପ୍ରବେଶ।
No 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 entry.
ଦେଖ ଦେଖ
ବେଟା କେନ୍ତି ଲୋକ ଆଇଛନ୍ କେନ୍।
ଭାଇ ଭାଇ, ଭିଉ ଦେଖି ପାରୁଥିବ କେତେ ସୁନ୍ଦର ଜାଗା ବାଦଲଗିରି। କେହି ଆସବାର ତ ବହୁତ ଡେଞ୍ଜର ଏଇଟା।
ଦେଖୁଛ, ଏଇଟା ପାହାଡ଼ ଦେଖ।
ପ୍ଲିଜ ଭାଇ, ପ୍ଲିଜ ସବସ୍କ୍ରାଇବ ଟା କରବ, ତୁମର ଲାଗି ବହୁତ ତକଲିଫ।
ବହୁତ ତୁମର ଲାଗି ବହୁତ ତକଲିଫ କରିକିରା ଏନ୍ତା ଏନ୍ତା ଜାଗା ମାନେ ଖୋଜା ଖୋଜିକିରା ଆନି ପାରୁଛୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଜାଗା ଦେଖାଯିବା, ସେଟା ଖମେଶ୍ୱରୀ କୁହା ହଉଛେ ପହଲାରୁ। ମାନେ ଉତରବାର୍ ଲାଗି ଫେର୍ ବହୁତ ଡେଞ୍ଜର ଆଏ, ଯେନ୍ତା ଜାଗା ମାନେ ଅଛେ ଯେ।
ଏ ମୋବାଇଲ ଭିତର ମୋବାଇଲ ଏ ବାବଲୁ ବସି ବସି ଉତରୁ ବେ, ତୋର ଗୋଡ଼ ନି।
ଦେଖ, ଝଣ୍ଡାଟା ଲାଗିছে ନାଇଁ ଆମର ଆଣ୍ଠୁ ଫ୍ରାକ୍ଚର ବାଲା ହେଇଛି ତ।
ଦେଖ ଦେଖ, କେନ୍ତା ରାସ୍ତା ଅଛି ଦେଖ। ଏଇଟା ସେଠି ଉତରବାର କି ଏଇଟା ଇଆଡ଼େ ଉତରବାର?
ସେଠି ବଢିଆ।
ଏଠି ଦେଖ, ପାହାଡ଼ ଦେଖ କେନ୍ତା ଅଛି ଦେଖ, ନ୍ୟାଚୁରାଲ ବ୍ୟୁଟି।
କହ, ଗାଡ଼ି ତେଲ ସରିଗଲା କି ତେଲ?
ଗାଡ଼ିଟା 1 କିଲୋମିଟର ଏକ ଗିୟର ନ ପଡ଼େ ହେନି, ଏକ ଗିୟରରେ ହିଁ ଆସବା।
ଆଉ ଦୟାକରି ତିନି ଲୋକ କେବେ ବି ନି ଆସିବେ।
ଦୟାକରି ତିନି ଲୋକ ଗାଡ଼ିରେ ବସିକିରା ନି ଆସବେ ଏ ରାସ୍ତାକେ, ଦୁଇ ଲୋକ ଆସିବେ, ଭଲସେ ଆସିପାରବେ। ୟୁବରାଜ, କେନ୍ତା?
ହ୍ୟାଲୋ, ହାଏ, ଦେଖ ଆମର ବାଦଲଗିରି ଦେଖି ପାରୁଥିବ କେନ୍ତା ନଜାରା ଅଛି।
ହଁ, ନଜାରା କେନ୍ତା ଅଛି ଦେଖିପାରୁଥିବ।
ବର୍ଷା ଲାଗି କାଦୁଅ ହେଇଯାଇଛେ, ଉତରୁଛୁ।
ବର୍ଷା ଲାଗି କାଦୁଅ ହେଇଛି ସେଇଟା ବହୁତ ଲାଗବା ନା ବୋ।
ନି ଉତରିଲା ବଲ କେନି ଯିବୁ?
ଇଆଡ଼େ ଦେଖ କେନ୍ତା ଉତରୁଛନ୍ ଦେଖ ଉପରୁ, ପୁରା ଡେଞ୍ଜର ଡେଞ୍ଜର ରାସ୍ତାରେ ଆସି ଲାଗୁଛେ।
ବାବଲୁ ଟିକେ ଉତରି ନି ପାରବାର, ସେ ଟିକେ ଗୋଡ଼ ଫ୍ରାକ୍ଚର ବାଲା ହେ।
ଆଉ ଯାହାର ଗୋଡ଼ ଫ୍ରାକ୍ଚର ହେଇଛେ, ସେ ଟିକେ ମାନେ ଟିକେ ସେଫ୍ଟି ଲାଗି କିଛି ଧରିକିରା ଆସିଥିବ।
ଦେଖି ପାରୁଥିବ କେନ୍ତା
ବହୁତ ଖତରନାକ, ଖତରୋ କା
ଉତରୁଛେ, ଏ ଗୋଡ଼ ଗୁରା ଥରଥରଉଛେ,
हमके ତ ଲାଗୁଛେ କି ଆମେ ଖତରୋ କା ଖିଲାଡ଼ି ଲେଖା ଆମେ ସବୁ କାମ କରୁଛୁ ଲେ।
ଗୋଡ଼ ଗୁରା ଡରେ ଥରଥରାଲା ନ।
ଦେଖ ପାଏନ୍ ଦେଖ କେନ୍ତା ପଡୁଛେ, ଦେଖ ପାଏନ୍, ଦେଖ ପାଏନ୍ ଗାଧବା ଲାଗି ବ୍ୟୁଟି। ଦେଖ ପାଏନ୍ ଦେଖ ଇଆଡ଼େ।
ଧର ଟିକେ ଧର।
ଇଟା ତ କିଛି ନୁହେଁ, ଆଉ ଫେର ଖତରନାକ ଅଛେ। ଗାମଛାଟା ଧର।
ଏ ବାବୁଲୁ ଓ
ଇଟା ଟିକେ ଆମେ ରେଷ୍ଟ ନଉଛୁ ଏଇନା, ରେଷ୍ଟ ନଉଛୁ ଟିକେ। ଏଇଟା ଥକି ଗଲୁ, ଏଇଟା ଗହଦି ବିହଦି ଗଲୁ, ଏଇଟା ରେଷ୍ଟ ନଉଛୁ ଟିକେ ଏଇଟା।
ଏଟା ଗଦି ଭିଜି ଗଲା ନା ଆମକେ, ଏଟା ଟିକେ ଢୁକି ଢୁକା ହଉଛୁ।
ଯା ମୁଇଁ ଟିକେ ଟେଙ୍ଗା ହେଇଯାଉଛେ ଇଂରାନ ତ ବୋଲେ ମୋର ମୁହଁଟା ନି ଦେଖ।
ଦେଖ ଇଆଡ଼େ ଦେଖ,
ବହୁତ ଏକ୍ସାଇଟେଡ ଅଛୁ ଆମେ ବାଦଲଗିରି ଦେଖବା ଲାଗି।
ବାଦଲ ଗିରି ଦେଖବାର୍ ଲାଗି ବହୁତ ଏକ୍ସାଇଟେଡ।
ଦେଖି ମାରଲେ ପାଖରା।
ଏ ଉତରି ନି ପାରବାର, ବସି ବସି ଉତରୁଛେ।
ଗୋଡ଼ ଗୁରା କେନ୍ତା ଅଛି ଦେଖୁନ୍, ଗୋଡ଼ ଗୁରା ଥରଥରା।
ମୁଇଁ ହେଥିର୍ଲାଗି ସ୍ଲିପର ଚପଲ ନି ପିନ୍ଧଲି ଜାଣିଲୁ ତ, ହେଥିର୍ଲାଗି ମୁଇଁ ସେ ତୋର ବାଇ ଚପଲ ନି ପିନ୍ଧଲି। ଦେଖ କେନ୍ତା କେନ୍ତା ଉତରୁ ଇରା ଦେଖ, ପୁରା ବହୁତ ମେହନତରେ ଉତରୁଛେ ଇଏ।
ଭିଡ଼ିଓ ଟିକେ କର। କର ଟିକେ କର। ପୁରା ବହୁତ ମେହନତ ଲାଗି ଯାଉଛେ, କାଁ କରବ, ପଡଲେ ସୁଧା ମରବାର ଅଛି ହେଇଗଲି।
କର ବା ମର ପରିସ୍ଥିତି ଅଛି ଏଇଟା।
ଏ ରାସ୍ତା ପଡଲା ରାସ୍ତା କେନ୍ ଉତରିବ?
ଓ ହୋ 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 ହୋ।
ହଁ, ସେ ପିଲାଟା କେନ୍ତା ଉତରିଲେ?
ସେ ଏନ୍ତା ଜିଲ୍ଲା ଲାଗୁଛି। ରାସ୍ତା नहीं रे है।
हम जाइए क्या करे समझो हमें
ହଁ, ଆଗଣ
ए क्या करे चलो फिर हम जो है ना हम पुला मना हो
ଆମେ ପଲାମା ଇନେ ଗାଧି ଦେମା ଟିକେ, କେନେ ଗୋଟେ ଗାଧବା। ନ୍ୟାଚୁରାଲ ବ୍ୟୁଟି
हम आगे दिमा जो आगे दिमा।
ସବୁ ବଡ ଲୋକରେ
ନଜାରା ଦେଖ, ନଜାରା ଖାଲି ପାହାଡ଼ ମାନେ ପାହାଡ଼। ଇଟା ଦେଖ ପାଏନ୍।
5000 ଟଙ୍କା ଲେଖାଇଛି।
କେନ୍ତା ଲାଗୁଛେ?
ପୁରା ମସ୍ତ ଲାଗୁଛେ, ପୁରା ଗହା ବି ପୁରା ଥଣ୍ଡା ଲାଗି ଯାଉଛେ ଆମକେ। ଦାଦା, କିଛି ଗୋଟେ କହୁ ଦାଦା, ଆପଣକେ କେନ୍ତା ଲାଗୁଛେ?
ଆମର ଚାଉମିନ ବାଲା ଦାଦା ଟୋକି ଗଲାନ, ଗୋଡ଼ କାମ ନି ଦେବା।
ଆପଣ ଏଠି ଜନି ନାହେଲେ ଉହଲେ ନି ଯିବା, ବହୁତ ସମ୍ଭାବନା ଅଛି। ଆମର ପାଖରେ ଜାହାଜ ନି ନ।
ବୋଲେ ହାଡ଼େ କେନ୍ ଆଡ଼େ ଯିମା ଆଉ? ହାଡ଼େ ଗାଧମା କାଣା? ହାଡ଼େ ଗାଧମା ଯୋ। ଓ ଭାଇ, ଖତରୋ କା ଖିଲାଡ଼ି। ଇଟା ତ କିଛି ନୁହେଁ, ଇଆଡ଼େ ଯାଇ ଲଗାବା। ଇଟା ପୁରା ବୁଢ଼ାଟେ ଅଛି ଲେଖେ ଲାଗୁଛେ ଇଆଡ଼େ। ଆଦେବେ ରାଜା, ଆଡ଼େ ଯିବୁ ଇ ବାଟେ। ସିଆଡ଼େ ଦେଖ କେନ୍ତା ଅଛେ ଦେଖ। ସିଆଡ଼େ ପୁରା ପାହାଡ଼ ମାନେ ପାହାଡ଼, ସବୁଆଡ଼େ ପାହାଡ଼। ସିଆଡ଼େ ନି ଯାଉଁ ଆଉ, ହେତି କିଛି ନି ନା ଆଉ। ଏନ୍ତା ପାହାଡ଼ରା ହିଁ ଅଛେ। ହେତି ଏନ୍ତା ନ ଅଛେ ଆଉ ନି ନା କିଛି। ଉତରି ନି ହେବ ଯେନ୍ତା ରାସ୍ତା ଅଛି ଯେ ଉତରି ନି ହେ କାଞ୍ଜେ।
ହେତି ନି ଯିବ, ହେତି ନି ଯିବ।
ଯେନ୍ ଆଡ଼େ ଦେଖିଲେ ବି ପାହାଡ଼। ଇଆଡ଼େ ଦେଖୁଛ ତ କେତେ ବଡ଼ ବଡ଼ ପାହାଡ଼। ଇଆଡ଼େ ଦେଖ, ରେଷ୍ଟ ନଉଛନ୍ ସବୁ। ସେଟା ମେନ୍ ଜାଗାଟା। ବାଦଲଗିରିର ଯେନ୍ଟା ମେନ୍ ଜାଗା ସେନେ ଭୋଜି କରୁଥିଲେ ତଲେ, ସେଥିଲାଗି ଆମେ ତଲେ ନି ଗାଧଲୁ ଆଉ ଦୂରକେ ଟିକେ ପଲେଇ ଆସିଲୁ। ଆଉ ତଲେ ଆମେ ଗୋଟେ ଛୋଟ ଜାଗାରେ ଗାଧୁଥିଲୁ। ଜାଗା ତ ବହୁତ ଭଲ ଅଛେ, ବାକି ଉତରବାର୍ ଚଢ଼ବାରଟା ଟିକେ କଡ଼ା ଅଛେ ଯେ ଚଢ଼ବା ଉତରଲା ବେଲେ ତ ଉତରି ଦେବ, ଚଢ଼ଲା ବେଲେ ଟିକେ ବହୁତ କଷ୍ଟ ଲାଗ୍ସି ଆଉ ସେଥିଲାଗି ଦେଖିକିରି ଆସ୍ବ। ଜାଗା ଏକ ନମ୍ବର ଅଛେ। ବେଶୀ କିଛି ଭିଡ଼ିଓ ଫେର୍ ନି କରେ, କାହିଁକି ଟାଇମ୍ ନି ହେଲା ହେତ୍କି। ଇଟା ବାଦଲଗିରିର ମେନ୍ ଭିଉ ଆଏ, ଯେନ୍ଟା କି ସବୁନୁ ଭଲ୍ ଜାଗାଟା। ସବେ ଦେଖ, ଇ ଜାଗାକେ ତ ସବେ ଦେଖବାର୍ ଲାଗି ଯିସନ୍। ଉପରେ ଏଟା ଆଉ ଫେର୍ ପାଏନ୍ ପଡୁଛେ, ବହୁତ ଉପରୁ ପାଏନ୍ ପଡୁଛେ। ଫେରଲା ବେଲେ ମୋବାଇଲର ଚାର୍ଜ ସରିଗଲା ତ ଭିଡ଼ିଓ କରି ନି ପାରଲୁ। ତାର୍ ବାଦ ଆସିକରି ଆମେ ବାଟେ ଫଟୋ ସୁଟ୍ ହେଲୁ ହେତ୍କିନ। ଆସ, ବୁଲିକିରି ଆଜ, ଜାଗା ଭଲ୍ ଲାଗ୍ବା। ଆଉ ଭିଡ଼ିଓ କେନ୍ତା ଅଛି ଯେ କହ ସବୁ କମେଣ୍ଟରେ, ଜାଗାଟା କେନ୍ତା ଅଛି ଯେ କହିବ କମେଣ୍ଟ।